ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ହୋଟେଲ ଷ୍ଟାଇଲର ଘୁଗୁନି ତରକାରୀ। ସେଥିପାଇଁ ମୁଁ ଗୋଟେ କରେଇ ନେଲି, କରେଇରେ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ଜିରା, ସୋରିଷ ପକାଇ ଫୁଟାଇ ନେଲି। ସେଥିରେ 2ଟା ତେଜପତ୍ର, ଡାଲଚିନି, ମାନେ ଛୋଟ ଖଣ୍ଡ ଡାଲଚିନି ପକାଇ ଫୁଟେଇଲି। ସେଥିରେ କୋରା ଅଦା, ଭୃସଙ୍ଗ ପତ୍ର ପକାଇକି ଭାଜି ନେଲି। ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କଲି। ଟମାଟୋକୁ ଲକ୍ଷ୍ୟ କରି ଲୁଣ ପକାଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷି ନେଲି। ମସଲା ପୋଡ଼ିଯିବ, ସେଥିପାଇଁ ସେଥିରେ ଟିକେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା। ଯେତେବେଳେ ମସଲା କଷି ହେଇଯିବ, ମୁଁ ସିଝେଇ ରଖିଥିବା ମଟର ଆଳୁକୁ ପକାଇକି ତାକୁ ଲକ୍ଷ୍ୟ କରିକି ଲୁଣ ଆଡ଼୍ କରିଦେଲି। ମୁଁ ଯେଉଁ ବେଲାରେ ଘାଣ୍ଟୁଛି, ସେଇ ବେଲାରେ ହିଁ କେତେଟା ଆଳୁକୁ ମ୍ୟାସ୍ କରିଦେବା, ଯାହାଦ୍ୱାରା କି ଝୋଳଟା ଟିକେ ବହଳିଆ ହେବ। ହୋଟେଲ ଭଳି କରିବାକୁ ଚାହୁଁଛେ ନା ଆମେ, ସେଥିପାଇଁ କେତେଟା ମଟର ଆଳୁକୁ ମ୍ୟାସ୍ କରିଦେବା। ତାପରେ ତାକୁ ଲକ୍ଷ୍ୟ କରିକି ପାଣି ଆଡ଼୍ କରିବା। ପାଣି ପକାଇକି ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଘରେ ତିଆରି କରିଥିବା ମସଲାକୁ ଗୋଟେ ଚାମଚ ସେଥିରେ ପକାଇଲି। ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ହେଇଛି ନା ହୋଟେଲ ଭଳି ପ୍ରସ୍ତୁତ?